ଆଉ ଏଇନା ଡକ୍ଟରଙ୍କୁ ଦେଖା କରିବେ ନା କାହାକୁ ଦେଖା କରିବେ?
ଡକ୍ଟର ତ ନାହାନ୍ତି, ଖାଲି ଟିକେ ମାରିଦେଲେ, ତୁଳା ମାରିଦେଲେ, ତୁଳା ମାରିଦେଇକି ଘୁରେଇ ଦେଇ ଛାଡ଼ିଦେଇକି।
କିଏ ମାରିଲେ?
ମାହାଣା ସାର୍ ଲେଖିଦେଲେ କି ଆମର କମ୍ପାଉଣ୍ଡର ସାର୍ ନା କିଏ।
ମୁଁ ଶେଖ ଅଲି ହୋସେନ, କଟକଣା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ପଞ୍ଚାୟତରେ ଏଇ ଯେଉଁ କାକଟପୁର ସରକାରୀ ମେଡ଼ିକାଲଟି, ଏଠି ସମସ୍ୟା ଅଛି। ଲୋକମାନେ ଆସିକି ଫେରିକି ଯାଉଛନ୍ତି, ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ଚିକିତ୍ସା କରୁଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ରୋଗୀ ମଧ୍ୟ ଏଠି ଚିକିତ୍ସା ହେଇପାରୁନାହାନ୍ତି। କ'ଣ କହିବେ, ଆପଣଙ୍କର ନିଜ ପଞ୍ଚାୟତ ଭିତରେ ଏଇଟା କ'ଣ କେମିତି ଚାଲିଛି?
ଏଇଟା ତ ମୁଁ ବି ୟା ପୂର୍ବରୁ ବି ମୁଁ ଅଙ୍ଗେ ନିଭେଇଛି, କିନ୍ତୁ ବହୁତ ଥର ବି ମୁଁ ଏ ବିଷୟରେ ବି ଆବାଜ ଉଠେଇଛି, କିନ୍ତୁ ଡାକ୍ତର ତ ଏଠି ଉପସ୍ଥିତ ରହୁନାହାନ୍ତି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଜଣେ ଭାଇ ଆମର ଅଛନ୍ତି, ଏଠି ଡାକ୍ତର ନାହାନ୍ତି ଆଉ କମ୍ପାଉଣ୍ଡର ତାଙ୍କୁ ଚିକିତ୍ସା କରି ଦେଖାଦେଖି କରିକି ତାଙ୍କୁ ଇଏ ଛାଡ଼ିଛନ୍ତି। ଏବେ ଔଷଧପତ୍ର ନେବାକୁ ସେ ଯାଉଛନ୍ତି। କିନ୍ତୁ ଏଠାର ମହାରଣା ସାର୍ ଯଦି କମ୍ପାଉଣ୍ଡର ଯଦି ଏଠି ନଥିଲେ ଆଉ ବହୁ ଅସୁବିଧା ହୁଅନ୍ତା। ବହୁ କିଛି ହ୍ୟାଣ୍ଡେଲ୍ ସେ କରିଦେଉଛନ୍ତି, କିନ୍ତୁ ତା ପାଇଁକି ସେ ଭଲ କାମ କରୁଛନ୍ତି।
ଡାକ୍ତର ସପ୍ତାହକୁ 3 ଦିନ ରହୁଛନ୍ତି ଆଉ 4 ଦିନ ରହୁନାହାନ୍ତି ବୋଲି ଅଭିଯୋଗ ଆସୁଛି, ଏଇଟା କେତେ ଦୂର ସତ ସତ?
ସେ ନିଜେ ତାଙ୍କର ସେ ଆମେ କାକଟପୁର ବ୍ଲକ ଚେୟାରମ୍ୟାନ୍ ଯିଏ ଥିଲେ, ତାଙ୍କୁ ଉପସ୍ଥିତିରେ ବି ଆର ବର୍ଷ କରୋନା ସମୟରେ ବି ଆମେ ଦେଖିଥିଲୁ, ତାଙ୍କର ରେଜିଷ୍ଟର ଦେଖିଥିଲୁ, ସିଗ୍ନେଚର୍ ହେଇନଥିଲା। ଏଠି ସମସ୍ତେ ଅଙ୍ଗ ନିଭେଇଛନ୍ତି, ସେ ବି ନିଜେ ଜାଣିଛନ୍ତି ଯେ ଏଠି ସେ ରହୁନାହାନ୍ତି, ସେ ସପ୍ତାହକେ 4 ଦିନ ରହୁନାହାନ୍ତି।
ତ ଆପଣ କ'ଣ ଗୋଟେ ଡାକ୍ତର ମନମାନି କରୁଛନ୍ତି, ବର୍ଷ 12 ମାସ ସେ ମାନେ ପୁରା ସେ ପ୍ରାୟ ଉପସ୍ଥିତ ରହୁଛନ୍ତି ଅଧିକା ଦିନ। ତ ଆପଣ ଭାବୁଛନ୍ତି କି ଆ ପଛରେ କାହାର ତାଙ୍କ ପଛରେ କୋଉଠି ଗୋଟେ କାହାର ହାତ ଅଛି ବା କିଛି ରାଜନୈତିକ ପୃଷ୍ଠପୋଷକତା ଅଛି, ଯାହାଦ୍ୱାରା ସେ ମନମାନି କରୁଛନ୍ତି ଆଉ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଲୋକଙ୍କ ଜୀବନ ସହ ଖେଳୁଛନ୍ତି?
ନିଶ୍ଚିନ୍ତ କିଏ ଥିବେ, ମୁଁ ସେ କଥା କହିପାରେନି, କିନ୍ତୁ ନଥିଲେ ସେ ଏମିତି ମନମାନି କରିକି କରନ୍ତିନି, ମନମାନି ତାଙ୍କର କରନ୍ତିନି। ସେ ବିଷୟରେ CDP ମାନେ CDMକୁ ବି ଜଣିଆ ହେଇଥିଲା ଚିଠି ମାଧ୍ୟମରେ।
ଆଚ୍ଛା, ଲୋକ କହୁଛନ୍ତି ଯେ ଯେହେତୁ ଏଠି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଗୋଟେ କ୍ଲିନିକ୍ କରିଛନ୍ତି, ଆଉ ଯେହେତୁ ଏଠି ଡାକ୍ତର ଯଦି ସବୁବେଳେ ରହିବେ ତାହେଲେ ତାଙ୍କ କ୍ଲିନିକ୍ର ବେପାର କମିଯିବ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଆପଣ ତ ନିଜ ପଞ୍ଚାୟତ ଇଏ, କ'ଣ ଏ ବିଷୟରେ ଆପଣ କହିବେ?
ତାଙ୍କ ବିଷୟରେ ମୁଁ ସେଇଟା ସେତେ ମୋତେ ଅଭିଜ୍ଞତା ନାହିଁ। ତାଙ୍କର ବେପାର କମିବ କି ୟାଙ୍କର ବେପାର ବଢ଼ିବ ସେ କଥା ମୁଁ କହିପାରେନି, କିନ୍ତୁ ମୋର ଯେତିକି କହିବା କଥା, ଡାକ୍ତର ଏଠି ରହୁନାହାନ୍ତି, ମୁଁ ସେ ବିଷୟରେ କହିଲି। ପେସେଣ୍ଟ ମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି।
ଏବେ କ'ଣ ଶୁଣିବାକୁ ମିଳୁଛି, ଏ ଯେଉଁ କମ୍ପାଉଣ୍ଡର ଜଣକ ଅଛନ୍ତି, ଲୋକମାନଙ୍କ ଦୁଃଖ ବୁଝୁଛନ୍ତି, ତାଙ୍କୁ ଏଠୁ ହଟେଇ ଦିଆଯିବା ପାଇଁ ଯୋଜନା ଚାଲିଛି ବା ସେମିତି କିଛି ଚିଠି ତାଙ୍କୁ ଆସିଛି। ତ ଏ ବିଷୟରେ କ'ଣ, ସେଇଠୁ ପଳେଇଲେ କ'ଣ ଠିକ୍ ଠାକ୍ ରହିବ ନା କାକଟପୁର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ କିଛି ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ିବ। ସେ ଏଠି ଅଛନ୍ତି ରାତି ଦିନ ଦ୍ୱିପହରେ, ରାତି 12ଟା 1 2ଟାରେ ବି ଲୋକ ଆସିଲେ ତାଙ୍କୁ ସେ ଚିକିତ୍ସା କରୁଛନ୍ତି। ସେ ଏଠୁ ଗଲା ପରେ ଅନ୍ୟମାନେ ସେମିତି କରିବେ ନ କରିବେ, ସେଇଟା ତା ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରୁନି।
ଡାକ୍ତରଖାନା ଆସିଛନ୍ତି, କ'ଣ ଆପଣ ଆଜି କହୁଛନ୍ତି, ଅଭିଯୋଗ କରୁଛନ୍ତି?
ଆସିଥିଲି ଟିକେ ଡକ୍ଟରଙ୍କୁ ଟିକେ ଦେଖେଇବା ପାଇଁ। ଦେଖିଲା ଆଜି ଡକ୍ଟର ଏଠି ତ ନାହାନ୍ତି, ଆସି ମହାପାତ୍ର ନାହାନ୍ତି। ତେଣୁ ମହାରଣା ବାବୁକୁ ଶରୀର ଦେଖେଇକିରି ଯାଉଛି ଆଉ।
ବର୍ତ୍ତମାନ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଉଟଡୋର ଟାଇମ୍ ଥିଲେ ମଧ୍ୟ।
ଆଶିଷ ମହାପାତ୍ର ତ ଏଠି 100 ମିଟର ଦୂରରେ କରିଛନ୍ତି କ୍ଲିନିକ୍, ସେଠି ସେ ସେବା କରୁଛନ୍ତି 300-400 ଟଙ୍କା ଦେଇକିରି ଇଏ କରି। ଆମେ ତ ଗରିବ ଲୋକ, ଆମେ ଦେଇପାରିବୁନି ପଇସା ପତ୍ର। ସେଠି ମହାରଣା ସାର୍ଙ୍କ ପାଖରେ ରହିକିରି ଆମେ ଟିକେ ଟ୍ରିଟମେଣ୍ଟ ହେଉଛୁ। ଡକ୍ଟରଙ୍କୁ ଖୋଜିଲା ଡକ୍ଟର ନାହାନ୍ତି। କୋଭିଡ଼ ସମୟ, ବହୁତ ଲୋକ ଏଠି ମୋ ସାଥିରେ ଫେରିକି ଯାଇ ଗଲେ, ମହାରଣା ସାର୍ଙ୍କୁ ଟ୍ରିଟମେଣ୍ଟ କରିକିରି ଦେଖେଇଲେ।
ଆପଣ କହିବା କଥା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଚାହୁଁଛନ୍ତି କମ୍ପାଉଣ୍ଡର ଏଠି ନ ରୁହନ୍ତୁ, କ'ଣ ପାଇଁ?
କମ୍ପାଉଣ୍ଡର ଏଇଠି ଅଛନ୍ତି ବୋଲି ଆଜ୍ଞା ଆମେ ଆସିଛୁ, ରୋଗୀ ଲୋକ ଏଇଠି ଆସିଛୁ 4-5 ଜଣ ଏଇଠି, ଡକ୍ଟର କମ୍ପାଉଣ୍ଡର ଅଛନ୍ତି ବୋଲି ଆମେ ଦେଖେଇଲୁ।
ତ କମ୍ପାଉଣ୍ଡର ନ ରହିଲେ ଆଶିଷ ମହାପାତ୍ରର କ'ଣ ଫାଇଦା ହେବ?
ଆଶିଷ ମହାପାତ୍ର ଏଥିରେ ଯାଇ ହେବେ, କୁଆଡ଼େ ଯାଉଛନ୍ତି? ଡକ୍ଟର ନାହାନ୍ତି। ଡକ୍ଟର ଏଠି କେବେଳେ ଆମେ ଜୀବନରେ ଦେଖିପାରିଲୁନୁ କେତେବେଳେ ପାଇଁ। ଏଠି ଯେତେବେଳେ ଆସୁଛୁ ମହାରଣା ସାର୍ଙ୍କୁ ଦେଖାଉଛୁ। ମହାରଣା ସାର୍ ଅଛନ୍ତି ବୋଲି ଡକ୍ଟର ମେଡ଼ିକାଲ ଚାଲିଛି।
ମାନେ କାକଟପୁର ସବୁ ଲୋକମାନେ ପୁରା ଗୋଟେ କମ୍ପାଉଣ୍ଡର ଉପରେ ଭରସା କରି ମେଡ଼ିକାଲ ଚାଲିବ?
ଆଜ୍ଞା, ମୁଁ 3 ଦିନ 3 ଥର ଆଇଲାଣି, କେବଳ କମ୍ପାଉଣ୍ଡର ପାଖରେ ଟ୍ରିଟମେଣ୍ଟ ହେଉଛି, ଡକ୍ଟରଙ୍କୁ ଦେଖିପାରୁନି।
କ'ଣ ଆପଣ ଅଭିଯୋଗ କରିବେ ପ୍ରଶାସନ ପାଖରେ?
ଏଠି ମହାରଣା ସାର୍ ଥାଆନ୍ତୁ।
ପ୍ରଶାସନ ପାଖରେ କ'ଣ ଅଭିଯୋଗ କରିବେ?
ପ୍ରଶାସନକୁ ଏତିକି ନିବେଦନ କରୁଛି ଯେ ମହାରଣା ସାର୍ ଭଳିଆ ଡକ୍ଟର ମିଳିବେନି, କମ୍ପାଉଣ୍ଡର ଭଳିଆ ଏଠି ସିଏ ରୁହନ୍ତୁ। ଏଠି ଆଉ ଯିଏ ଷଡ଼ଯନ୍ତ୍ର କରି ତାଙ୍କୁ ବିଦା କରୁଛନ୍ତି, କିନ୍ତୁ ତାଙ୍କ ଗାଣ୍ଡିରେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ।
ଅଛି ବ୍ଲଡ଼ ପ୍ରେସର, ମୁଁ ଡେଲି ଆସେ ମାସକୁ 2-3 ଥର, କିନ୍ତୁ ସେଇ ମହାରଣା ବାବୁ ସହିତ ଚିକିତ୍ସା ହୁଏ। ଡକ୍ଟର ଦିନେ ମୁଁ ଦେଖିନି, ତାଙ୍କୁ ଆସନ୍ତିନି।
ଯେଉଁ 10ଟା ଆମର ଯେଉଁ ଡକ୍ଟରଙ୍କ ଟାଇମ୍ ଟେବୁଲ୍ ଅଛି, ସେ ଟାଇମ୍ ଟେବୁଲ୍ରେ କେବେ ବି ଡକ୍ଟରକୁ ଆପଣ ଦେଖିନାହାନ୍ତି?
ନା, ଆମେ ଦେଖିନୁ ସାର୍, ଆମେ ଦେଖିବୁ କିପରି କହିବୁ?
ଅଭିଯୋଗ କ'ଣ କରୁଛନ୍ତି?
ଯେଉଁ ସାର୍, ଆମେ ତ ସେତେ ଦୂରକୁ ଅଭିଜ୍ଞତା ନାହିଁ, ଆମେ କେଉଁଠୁ ଅଭିଯୋଗ କ'ଣ କରିପାରିବୁ?
ଯଦି ମହାରଣାଙ୍କ ଅନୁପସ୍ଥିତିରେ ଏଠି ରହିବ, ତାହେଲେ କାକଟପୁର ସ୍ଥିତି କେମିତି ରହିବ?
କିଛି ରହିବନି, ଭୁଷୁଡ଼ି ଯିବ। କେମିତି ରହିବ ସାର୍?
ଭୁଷୁଡ଼ି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ଯିବ।
ପୁରା ଭୁଷୁଡ଼ି ଯିବ।
ସୁଜାତା ବିଶ୍ୱାଳ।
ଆସିଥିଲେ ମେଡ଼ିକାଲ ଆସିଥିଲେ, ଏ କମ୍ପାଉଣ୍ଡର ଅଫିସ୍ କାହିଁ ଆସିଥିଲେ?
ଡକ୍ଟର ନାହାନ୍ତି ଏଠି, ମହାରଣା ସାରଙ୍କ ପାଖକୁ ଆସିଥିଲି।
ମାନେ କମ୍ପାଉଣ୍ଡର ପାଖରେ ଡାକ୍ତର ନାହାନ୍ତି, ଟ୍ରିଟମେଣ୍ଟ ହେବ?
ଆଜ୍ଞା।
ଡକ୍ଟର ମାନେ କ'ଣ ଅଲଗା ଟାଇମ୍ରେ ଆସିଲେ ଡକ୍ଟର ପାଉନାହାନ୍ତି?
ନା।
ହେଲେ କମ୍ପାଉଣ୍ଡର ଭରସାରେ ଆପଣ ଟ୍ରିଟମେଣ୍ଟ ହେଉଛନ୍ତି ତ କିଛି ଅସୁବିଧା ନାହିଁ?
ଡକ୍ଟର ନାହାନ୍ତି, ଆଉ କ'ଣ କରିବୁ?
ଆଜ୍ଞା।
ଡକ୍ଟର ତ ନାହାନ୍ତି। ଯେତେବେଳେ ଆସିଲେ ଡକ୍ଟର ଖୋଜିଲେ ଡକ୍ଟର ନାହାନ୍ତି। ଡକ୍ଟର ଏଇଠୁ 100 ମିଟର ଦୂରରେ କରିଛନ୍ତି କ୍ଲିନିକ୍, ସେଠି ପଇସା ଇନକମ୍ କରିବେ। ମେଡ଼ିକାଲରେ ଗରିବ ସେବା କିଏ ଦେବ ଏଇଠି?
ଆଚ୍ଛା ମଉସା, କ'ଣ ଇଏ କଥା, କାହିଁ ଡକ୍ଟର ନାହାନ୍ତି, କେମିତି କ'ଣ ହେଉଛି?
ଆଜ୍ଞା, ଆମ ଘର ସହାଗପୁର ରହୁଛି ଫକୀର ସାହି। ଏତେ ବାଟ ଆସିଛୁ ଆମେ ଆଜ୍ଞା, ଆସିବା ତ ଡକ୍ଟର ନାହାନ୍ତି କି ଆଉ ବାଧ୍ୟ ସେ ମାଣା ପାଖକୁ ଆସିଲୁ ଆମେ, କମ୍ପାଉଣ୍ଡର ପାଖକୁ ଔଷଧ ନେଇକି ଯାଉଛୁ ଆମେ। ଯେତେବେଳେ ଆଉଛୁ ଡକ୍ଟର ନାହିଁ, ପାଉନୁ ଆମେ। ବ୍ଲକ ଲୋକ ବି ଗୋଟେ କେହି ଏଠି କରୁନାହାନ୍ତି।
ଆସି ଟିକେ ନାକୁ ଟିକେ ଦେଖିବା ପାଇଁ ଶରୀର ଆଉ।
ଶରୀର ଡକ୍ଟରଙ୍କୁ ଦେଖେଇବେ ନା କାହାକୁ ଦେଖେଇବେ?
ଡକ୍ଟରକୁ ଦେଖେଇବି ନା।
ଡକ୍ଟର ପାଉଛନ୍ତି? ଡକ୍ଟର
ଡକ୍ଟରଙ୍କୁ ଖୋଜିଲେ ହିଁ ଆଶିଷ ମହାପାତ୍ର ଡକ୍ଟର ଅଛନ୍ତି। ଆଶିଷ ମହାପାତ୍ର କାହିଁ କେବେ ଦେଖା ନାହାନ୍ତି। ମୁଁ ଆଜି 15 ଦିନ ହେଲା ଖୋଜିଲେ କିନ୍ତୁ ଡକ୍ଟରଙ୍କୁ ପାଉନି।
କାହାକୁ ଦର୍ଶନ ପାଉଛନ୍ତି, କାହାକୁ ଦର୍ଶନ
କାହାକୁ ଦର୍ଶନ ପାଉଛି, କାହାକୁ ଦର୍ଶନ ପାଉନି।
ଆଚ୍ଛା, ବର୍ତ୍ତମାନ ଟ୍ରିଟମେଣ୍ଟ କାହା ପାଖରେ ହେଉଛନ୍ତି?
ମହାରଣା ସାର୍ଙ୍କ ପାଖରେ ହେଉଛି।
ଆଚ୍ଛା, ଯଦି ମହାରଣା ସାର୍ ଏଠି ଯଦି ଅନୁପସ୍ଥିତି ହେଇଯାଆନ୍ତି, ତାହେଲେ ଆପଣ କାକଟପୁର ସ୍ୱାସ୍ଥ୍ୟ ଅବସ୍ଥା କେମିତି ହେବ?
ସ୍ୱାସ୍ଥ୍ୟ ଅବସ୍ଥା ପୁରା ଛିନଭିନ ହେଇଯିବ ଏଠି, ଭଲ ରହିବନି କାକଟପୁର ଅବସ୍ଥା।
ଆପଣ ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଯିଏ, ସେ ତ କ୍ଲିନିକ୍ ତାଙ୍କର ଅଛି, ସେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି।
ଆଶିଷ ମହାପାତ୍ର ବା କରିଦେଇଛନ୍ତି କ୍ଲିନିକ୍ ସେଠି।
କୋଉଠି କରିଛନ୍ତି?
ଏ ମେଡ଼ିକାଲ ଠାରୁ 100 ମିଟର ଦୂରରେ କରିଛନ୍ତି।
ତାହେଲେ ଆପଣ ପଇସା ଦେଇକିରି ଆପଣ ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥା
300 400 ଟଙ୍କା ନହେଲେ ହେଇପାରିବନି ସେଠି। ଏଠି ବି ମହାରଣା ଅଛନ୍ତି ବୋଲି ଲୋକ ଟିକେ ବଞ୍ଚିଛନ୍ତି ଆଉ।
ଯାଅ, ଧନ୍ୟବାଦ।
Express News. Express News. Like, share and subscribe.